ସୀତାରାମ, ଜୟ ସୀତାରାମ। ଆରେ ଲବକୁଶ, ବିଦ୍ୟା ଶିକ୍ଷା ଲାଗି ନ ଆସି କେଉଁଆଡ଼େ କଣ କରୁଥିଲ?
ଅଜା। ଅଜା, ଆମେ ଦୋଳି ଖେଳିବାକୁ ଯାଇଥିଲୁ ଅଜା।
ଆରେ ଲବକୁଶ, ତୁମ ଦୋଳି ଖେଳିବା ସେତିକିରେ ଥାଉ, ଆମେ ପୁରା ବିଦ୍ୟା ଶିକ୍ଷା କରିବା।
ଅଜା। ହଁ ଅଜା।
ତେବେ ଚାଲ ସର୍ବପ୍ରଥମେ ଠାକୁରଙ୍କୁ ପ୍ରଣାମ କରିବା।
ତେବେ ଚାଲନ୍ତୁ ଅଜା।
ଆରେ ଲବକୁଶ, ତେବେ ଚାଲ ସର୍ବପ୍ରଥମେ ଗୁରୁ ବନ୍ଦନା କରିବା।
ଆଜ୍ଞା ଅଜା।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ତେବେ ଚାଲ ମଲ୍ଲର ବିଦ୍ୟା ଶିକ୍ଷା କରିବା। ଆରେ ଲବକୁଶ, ତେବେ ଚାଲ ମଲ୍ଲର ବିଦ୍ୟା ଶିକ୍ଷା କରିବା। ତୁମେ ପ୍ରସ୍ତୁତ ଅଛ ତ? ତେବେ ଚାଲ।
ଚାଲ। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର। ରାମ ଭଜନ କର ମନରେ, ତୁ ସୀତା ଭଜନ କର। ଜଗତ କରତା ହରି ନର ରୂପେ ଅବତରି, ନର ରୂପେ ଅବତରି। ଦଶରଥ କୋଳେ ହେଲ ଜନ୍ମରେ, ତୁ ରାମ ଭଜନ କର। ଲୀଳା ଶେଷ କରି ଶିବ ଧନୁ ଭଗ୍ନ କରି, ଶିବ ଧନୁ ଭଗ୍ନ କରି। ବିବାହ ଜାନକୀର ଶୟନରେ, ତୁ ରାମ। ରୂପେ କପି କୂଳ ଭଲ୍ଲୁକ ଜୀବ ସକଳ, ଭଲ୍ଲୁକ ଜୀବ ସକଳ। ବନ୍ଦୀ ରୂପେ କପି କୂଳ ଭଲ୍ଲୁକ ଜୀବ ସକଳ, ଭଲ୍ଲୁକ ଜୀବ ସକଳ। ଛେକିଲେ ରାବଣ ମସ୍ତକ ସର୍ପେ, ତୁ ରାମ ଭଜନ କର। ସେ ଶ୍ରୀରାମ ନ ସହିଲେ ଏକ କ୍ଷଣ, ନ ସହିଲେ ଏକ କ୍ଷଣ। ହରି ଦିନ ନର ସିଂହରେ, ତୁ ରାମ ଭଜନ କର। ଆମେ ପଢି ସାରିଲୁ ଅଜା।
ପଢା ଶେଷ ହେଲାଣି ତ? ତେବେ ଚାଲ ଅସ୍ତ୍ର ବିଦ୍ୟା ଶିକ୍ଷା କରିବା। ଅସ୍ତ୍ର ଆଣିଛ ତ? ଦେଖି ଆଣିଲ। ଆରେ ଲବକୁଶ, ଦେଖି ଅସ୍ତ୍ରକୁ ଠିକ କରିକି ଧରିଲ। ଛାନିଆ ହଉଛି ମାନେ ତମେ ଯୋଉ ଭଳିଆ ଧରିଛ ନା, ଅସ୍ତ୍ର ଯେଉଁଭଳି ଭାବରେ ଧରିଛ, ଛାଡ଼ ଛାଡ଼, ତମକୁ ଆଉ କିଛି କହିବା ଦରକାର ନାହିଁ। ଏଭଳି ଅସ୍ତ୍ର ଧରନ୍ତି ନାହିଁ। ଦେଖ ମୁଁ କେଉଁଭଳି ଭାବରେ ଅସ୍ତ୍ର ଧରୁଛି, ଦେଖ ଦେଖ।
ମାଡ଼ ଦରକାର ହଉଛି ସେଇଟାକୁ। ଦେଖ ମୁଁ କେଉଁଭଳି ଭାବରେ ଧରିଛି ଅସ୍ତ୍ର।
ହଁ ଅଜା,
ଖାଲି ଶତ୍ରୁ ଦେଖିଲେ ତମକୁ ନା ଦେଖେଇ ଖାଲି ଡିଆଁ ମାରିବ।
ସତେ ନା କଣ?
ହଁ, ସବୁ ବାଟେ ବାଟେ ପଳଉଛ। ଆଉ ତେବେ ଆରମ୍ଭ କରିବା, ତେବେ ଚାଲ।
କଣ ଖାଇଛୁ ଆମେ ଦେଖିବୁ ଟିକେ।
ଯାହା ହଉ, ମୁଁ ଯୋଉ ସେଉ କମଳା ସବୁ ଖାଇନି କି, ତମେ ସେଗୁଡ଼ା ତାଡ଼ି କାଢି ଦବ, ଜଣା ପଡ଼ିଲାଣି।
ହଁ,
ଆଉ ହଁ,
ତାଡ଼ିବ ନା, ଏଇଟା ବଡ ପେଟ କରିଛ ପୁଣି।
ଯାହା ହଉ, ଆରେ ମୋ ପେଟ ଶୁଖିଗଲାଣି। ଆରେ ଲବକୁଶ, ତମକୁ ଆଉ ଅସ୍ତ୍ର ବିଦ୍ୟା କି ଧନୁର୍ବିଦ୍ୟା ଆଉ କୌଣସି ବିଦ୍ୟା ଶିଖାଯିବ ନାହିଁ।
ହଁ ଅଜା, ଆଉ ତାହେଲେ ନା ସେମିତି କେମିତି ଅଜା ହବ?
ମୁଁ ଚାଲିଲି ଆଶ୍ରମକୁ, ତମେ ଥାଅ।
ଟିକେ ଠିଆ ହୁଅ
ତମେ ଆହୁରି ଶିଖିବ? ଆହୁରି ଅସ୍ତ୍ର ଧରିକି ଆଇଛ?
ଅଜା। ନ ଶିଖିବୁ ଯଦି ଆମକୁ ଉଦ୍ୟାନ ଦାୟିତ୍ୱଟା ଦବ କି?
ହଁ, ଏ ନା ନା ନା, ତମେ ଶିଖିଲେ ଦିଆଯିବ ନା ଆଉ।
ତାହେଲେ ଶିଖଉନ।
ହଁ, ଅସ୍ତ୍ର ଆଣ ଅସ୍ତ୍ର, ଧନୁ ଆଣ ଧନୁ। ଟିକେ ବୃଦ୍ଧ ଲୋକ ତ, କିଛି ମନ ପଡୁନାହିଁ। ଆରେ ଲବକୁଶ, ଆ ଧନୁ ଠିକ ଭାବରେ ଧରିଛ? ଦେଖି ସ୍ୱର ସଂଯୋଗ କଲ, ଜଣା ପଡିବ। ହଁ, ଯାହା ହଉ, ଶତ୍ରୁ ଆଗରେ ଆଗରେ ଯିବ, ତମେ ତା ପଛ ପଛେ ବୁଲୁଥବ।
ସତେ ନା କଣ?
ହଁ, ସତେ ନା କଣ? ଧନୁ ଏଭଳି ଭାବରେ ଧରାଯାଏ? ମୁଁ ଦେଖ କେମିତି ଦେଖେଇ ଦଉଛି। ଖାଲି ମାଡ଼ ଦରକାର। ଆରେ ଦେଖ ଦେଖ, ମୁଁ କେଉଁଭଳି ଭାବରେ ଧରିଛି। ଦି ଭାଇ ଯାକ ଜାଣିଲ କି ମୁଁ ବୃଦ୍ଧ ଲୋକକୁ ଜାଣିପାରୁନ? ଦେଖ ମୁଁ କେଉଁଭଳି ଭାବରେ ଧରୁଛି, ସେଭଳି ଭାବରେ। ପ୍ରସ୍ତୁତ? ହେ ଲବକୁଶ, ଆରେ ପୁନର୍ବାର ଏହା କଣ କରୁଛ?
ଅଜା ମଲା କଣ କରୁଛୁ? ତମ ପେଟ ଆଡେ ପରେ ଯାଉଛି।
ହଁ, ପେଟ ଆଡ଼େ ଯାଉଛି। ମୁଁ ଆହୁରି କଣ ଖାଇଛି ଦେଖିବ। ହଁ, ତମେ ତ ଭଲ ମନ୍ଦ ସବୁ ଖାଇକି ପଳେଇ ଆସୁଛ, ସେ ସକାଶେ ଅଜା ପାଖରେ ଆସିକି ପରୀକ୍ଷା ନଉଛ ତମ ପେଟରେ କଣ ଅଛି। ଆରେ ଲବକୁଶ, ଆରେ ଧନୁ ଥୋଇଦେଲେ ସେମିତି ହବନି, ତମକୁ ପରୀକ୍ଷା ନେବାକୁ ପଡିବ ନା ଆଉ। କି ପରୀକ୍ଷା ତମକୁ ଜଣା ପଡିବ ନା ଆଉ, କି ପରୀକ୍ଷା। ଆରେ ଲବ, ଦେଖିଏ ଧନୁ ଆଣିଲ, ଦେଖିବା ସେ ଗଛରେ କେତେ ଫଳ ଅଛି, ଦେଖିବା ତମେ ଠିକ ସେ ପକେଇ ପାରୁଛ ନା ନାହିଁ। ଗୋଟିଏ ଗୋଟିଏ ଶରରେ ଦୁଇ ଭାଇଙ୍କର ଯେମିତି ପଡିବ। ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ଏବେ ଅସ୍ତ୍ର ରଖିଦିଅ। ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ, ଦୁଇ ଭାଇଙ୍କୁ ବସାଇ ପାଶେ ତପୋବନ୍ତ ବିଦ୍ୟାମାନ ଯେ ପଢ଼ାଇଲେ କରି ଯତନ ଯେ।
ସବୁ ବିଦ୍ୟାରେ ଉତ୍ତୀର୍ଣ୍ଣ କଲ।
ଆଜ୍ଞା ଅଜା।
ତେବେ ତାହେଲେ ତୁମେ ଏହି ଆଶ୍ରମକୁ ଜଗି ରହିବ।
ଆଜ୍ଞା ଅଜା। ଆରେ ଧରିଲେ ମତ ଥରିବ ସମସ୍ତ, କଚାଡ଼ି ପଡ଼ିବ ମହିରେ।